ମୁର୍ଦାର ଭତ୍ତା ଖାଉଛି କିଏ? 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 ମଲା ଲୋକର ଭତ୍ତା ଉଠୁଥିବା ସରକାରୀ ଅଫିସରକୁ ଚାକିରିରୁ ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
ମଲା ଲୋକର ଭତ୍ତା ଉଠୁଥିବା ସରକାରୀ ଅଫିସରକୁ ଚାକିରିରୁ ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାୟର ଦାବି ସରକାର।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ସରକାରୀ ଭତ୍ତା ବଣ୍ଟନକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, 2014 ମସିହାରେ ମୃତ୍ୟୁ ହୋଇଥିବା ଜଣେ ବ୍ୟକ୍ତିଙ୍କ ନାଁରେ ଏପର୍ଯ୍ୟନ୍ତ ସରକାରୀ ଭତ୍ତା ଟଙ୍କା ଉଠାଯାଉଥିବା ଘଟଣା ପ୍ରକାଶ ପାଇଛି। ଏହି ଘଟଣା ପ୍ରକାଶ ପାଇବା ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଛାଉଣି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ସେହି ବ୍ୟକ୍ତିଙ୍କ ମୃତ୍ୟୁ ଘଟିବାର ଦୀର୍ଘ ସମୟ ଅତିବାହିତ ହୋଇଥିଲେ ମଧ୍ୟ ସରକାରୀ ତଥ୍ୟ ତାଲିକାରୁ ତାଙ୍କର ନାଁ କଟାଯାଇନି। ଫଳରେ ପ୍ରତିମାସ ତାଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବା ଅଭିଯୋଗ ହେଉଛି। କିଏ ଏହି ଟଙ୍କା ଉଠାଉଛି ଓ କିପରି ଏଭଳି ଅନିୟମିତତା ଦୀର୍ଘ ଦିନ ଧରି ଚାଲି ଆସୁଛି, ସେଥିପାଇଁ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଉଲ୍ଲେଖଯୋଗ୍ୟ ଯେ, କିଛି ଦିନ ପୂର୍ବରୁ ବରଗଡ଼ ଜିଲ୍ଲାର ବିଜେପୁର ଅଞ୍ଚଳରୁ ମଧ୍ୟ ଏଭଳି ଭତ୍ତା ଟଙ୍କା ଅନିୟମିତତା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ସେଠାରେ ମଧ୍ୟ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ପୁଣି ଥରେ ଗାଇସିଲେଟ ବ୍ଲକରେ ଏଭଳି ଅଭିଯୋଗ ସାମ୍ନାକୁ ଆସିବାରୁ ସରକାରୀ ଭତ୍ତା ବଣ୍ଟନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ତଦନ୍ତରେ ଯଦି ଅନିୟମିତତା ସତ୍ୟ ପ୍ରମାଣିତ ହୁଏ, ତେବେ ଜଡ଼ିତ ବ୍ୟକ୍ତି ଓ ଦାୟୀ କର୍ମଚାରୀଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ଏହି ଘଟଣା ପୁଣି ଥରେ ସରକାରୀ ଭତ୍ତା ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିୟମିତ ଯାଞ୍ଚର ଆବଶ୍ୟକତାକୁ ସ୍ପଷ୍ଟ କରିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଘଟଣାର ନିଷ୍ପକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ନାଇଁ, ମିସଗାଇଡ୍ ନାଇଁ। ଆପଣ ତାମାନେ ଆମେ ପ୍ରତିବାଦ କରବାର ଲାଗି ଚାହୁଁଛୁ ଆର୍ ସେଟାକେ ଆପଣ ଦବେଇ ଦେବାର ଲାଗି ଚାହିଁବେ ଆର୍ ଆପଣ ଚିଠି ମାଧ୍ୟମରେ ଲୁଚେଇ ଦେବାର ଲାଗି ଚାହିଁବେ, ଆପଣ କାଣା, ଆପଣଙ୍କର ଉଦ୍ଦେଶ୍ୟ କାଣା?
ଦେଲେ, କମ୍ପ୍ଲେନ୍ ଦେଲେ, କମ୍ପ୍ଲେନ୍ ଉପରେ ଆମେ ଇନକ୍ୱାରି କମିଟି ଫର୍ମ କଲୁ on the same day.
ଆପଣ Not on the same day.
On the same
ଆମେ ଯେନ୍ ପ୍ରତିବାଦ କଲୁ, ତାରପରେ ଆପଣ ନାଇଁ, ଆପଣଙ୍କର ଉଦ୍ଦେଶ୍ୟ ହେଲା, ଆପଣ ରାଜନୀତିକ ଉଦ୍ଦେଶ୍ୟ ରଖିକରି ଇ ଘଟଣାକେ ଚପେଇ ଦେବାର ଯେନ୍ ଉଦ୍ୟମ କରିଥିଲେ, ନାଇଁ?
ତାରପରେ ଏବେ ବି ଆମ ମୋବାଇଲରେ ଚାଲିଛେ। କୌଣସି ପ୍ରକାର ନାଇଁ। 15 ତାରିଖ ଆମେ ଆପଣ 13 ତାରିଖ ନୋଟିସ୍ ପାଇଛନ୍, 13 ତାରିଖ ସାଇନ୍ ବି କରିଛେଁ।
ନାଇଁ। ଆମେ ସମ୍ବିଧାନ ଅନୁସାରେ ଆମର ଅଧିକାର ଅଛି, ଆମେ ପ୍ରତିବାଦ କରିପାରମୁ, ଧାରଣା ଦେଇପାରମୁ।
ବ୍ୟାକ୍ ଡେଟ୍ ସାଇନ୍ ବି ନାଇଁ କରବାର।
ତ ସେ ଜିନିଷକେ ଦବେଇ ଦେବାର ଲାଗି ଆପଣ କାହେଲେ ଚେଷ୍ଟା କଲେ?
ନାଇଁ।
ଆପଣ କାହେଲେ ଚିଠି କଲେ ଆରୁ?
ନାଇଁ, ଇନକ୍ୱାରି କମିଟି ବି ଗଠନ କରମି।
ତ ମୁଇଁ ତ ସେଟାକେ ଗ୍ରହଣ ନି କରି। ମୁଇଁ ତ କହିଲି, ଆମେ ପ୍ରତିବାଦ କରମୁ, ଆମେ ଧାରଣା ଦେମୁ, ଯେନ୍ଟା ହେବା ସେଇ ଦିନ ଆଲୋଚନା ହେବା, ସେଇ ଦିନ ଡିସ୍କସନ ହେବା। ଜାଣା ଆପଣ କହିବାର ଅଛି ସେଇ ଦିନ କହିବେ। ମୁଇଁ ଚିଠି ରିସିଭ କରିପାରିବି ନାହିଁ, ଆଉ ମୁଇଁ ସେ ଚିଠିକେ ରିସିଭ ନି ବି କରି।
ଇନକ୍ୱାରି ଆପଣଙ୍କର ଆପଣଙ୍କର ଅଭିଯୋଗ ଅଛି, ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ଫାଇଣ୍ଡିଂ କରି ସାରିଲା ପରେ କଣ୍ଡକ୍ଟ ସର୍ଭିସ ରୁଲ ହିସାବରେ ଆଜ ପର ପନିଶମେଣ୍ଟ ହେବ, ନିୟମ ଅଛି।
ସେ ଅନୁସାରେ ହଉ। ଆର୍ ଆପଣଙ୍କର ପାୱାର ଯେତ୍କି ଅଛେ, ଆପଣ ସେତ୍କି ଭିତରେ କରିପାରିବେ।
ଦେଶ ଭାରତୀୟ
କିନ୍ତୁ ଆପଣ ଯେନ୍ ସିଷ୍ଟମରେ କରବାର୍ ଲାଗି ଚାହୁଁଛନ୍ ଆର୍ ଏଇ ଜିନିଷକେ ଦବେଇ ଦେବାର୍ ଲାଗି ଚାହୁଁଛନ୍, ଗାଇସିଲେଟ ବ୍ଲକରେ 2014 ମସିହାରୁ ମୃତ ମହିଳାମାନଙ୍କର ଭତ୍ତା ପ୍ରତ୍ୟେକ ପଞ୍ଚାୟତର ପିଓ ମାନେ ହଁ, ନାଇଁ, ଇ ଜିନିଷ ସେତେବେଳେ ଆପଣ ଚିଠି କରିଥିଲେ।
ଭେରିଫିକେସନ ଚାଲିଛି। କମିଟି ଗଠନ କରିବା।
ନାଇଁ, କମିଟି ଗଠନ କରିଥିଲେ। ଇ ପ୍ରତିବାଦ ନି କରବେ ବୋଲିକିରି ସେ ଚିଠି କରିଥିଲେ ଆପଣ ଇ ଜିନିଷକେ ଦବେଇ ଦେବାର ଲାଗି। ଆପଣ ଚାହୁଁଥିଲେ ଯେ ଗାଇସିଲେଟ ବ୍ଲକର ଏଇ ଯେନ୍ ଦୁର୍ନୀତି ହେଇଛେ, ଦୁର୍ନୀତି ମାନଙ୍କର ତାମାନେ ଘଟଣା ଲୋକଙ୍କର ସାମ୍ନାକେ ନି ଆସୁ ବୋଲିକିରି ଆପଣ ଯେନ୍ ଚପେଇ ଦେବାର ଲାଗି ଯେନ୍ ଉଦ୍ୟମ କରିଥିଲେ, ସେଥିଲାଗି ଆପଣ ରାଜନୀତିକ ଉଦ୍ଦେଶ୍ୟରେ କାହାର ଚାପରେ ଆପଣ ସେ ଚିଠି କରିଥିଲେ, ସେ କଥା କହୁନ୍।
ପିଓ, ଏଡିଓ କି ମୁଁ ପ୍ରକାର କମ୍ପ୍ରୋମାଇଜ ନାଇଁ କରବା।
ବୁଝିଲେ କି ନି? 2014 ମସିହାରୁ ମୃତ ମହିଳା, ଏଇଟା ମୁଇଁ ପଢି ସାରିଛେ।
ନାଇଁ, ପଢି ସାରିଛ।
ହଁ।
ନେଇ ଯାଉନ।
ନାଇଁ, କର୍ମା, ଧୈର୍ଯ୍ୟ ଧରୁନ୍।
ନାଇଁ।
ନାଇଁ, ଏଇଟା ଧୈର୍ଯ୍ୟ ଧରୁନ୍। ଇନ ସକାଳୁ 10 ବଜେରୁ ଆସିକିରି ଆମେ ଇନ ଅଟକିଛୁଁ। ଆପଣ ତ ଇହାନା ଏସି କ୍ୱାର୍ଟରରୁ ଏବେ ବାହାରିଛନ୍। ଧୈର୍ଯ୍ୟ ଧରୁନ୍, ଆଲୋଚନା ହେବା। ଆମେ ସାରା କାଣା କର୍ମା, ସାରା ଆଲୋଚନା ପରେ ହେବା।
ଇନକ୍ୱାରି କମିଟି ଚାଲିଛେ।
ଠିକ ଅଛି।
ନାଇଁ, ମ୍ୟାଟର
2014 ମସିହାରୁ ମୃତ ମହିଳାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ଉଠୁଛେ।
ଶୁଣନ୍ତୁ।
2021 ମସିହାରେ ମୃତ ମହିଳାଙ୍କର ଭତ୍ତା ଗାଇସିଲେଟ ବ୍ଲକରେ ଆଜି ପର୍ଯ୍ୟନ୍ତ ଉଠୁଛେ। ସେ ସରକାରୀ ଅଧିକାରୀମାନଙ୍କର ଏଗେନଷ୍ଟରେ ଆମେ ଆପଣଙ୍କୁ ଦେଲୁ, ଦାବି କଲୁ ଯେ ପ୍ରତ୍ୟେକ ଦାବି ଦେଇଛୁ। ଆପଣ ଏଟା ରିସିଭ କରିଛନ୍, ଆପଣ ରିସିଭ କରିଛନ୍ ଯେ ଆଜିକା ପ୍ରତ୍ୟେକ 19ଟା ପଞ୍ଚାୟତର ପିଓ ଏକୁଡେନ୍ସ ଆଣିକରି ଫେବୃଆରୀ ମାସରେ ଆଣିକରି ଦେଖୁନ୍, ଆମେ ଇନ ସାମ୍ନାରେ ପ୍ରମାଣ କରିଦେବୁ ଯେ କେନ୍ କେନ୍ ପଞ୍ଚାୟତରେ ଆଉ ବି ଦୁର୍ନୀତିଖୋର ପିଓ ମାନେ ଅଛନ୍ ବୋଲିକିରି ସମସ୍ତଙ୍କର ସାମ୍ନାରେ କେ କରୁଛୁ।
ହଁ, ଠିକ ଅଛି। ମୁଇଁ ସବ୍ କଲେକ୍ଟର ମ୍ୟାଡମ କେ ବି ମୁଇଁ ଜଣେଇଛେଁ।
ସେଟା କରୁନ୍। ହଁ। ମାନେ ସବ୍ କଲେକ୍ଟର ମ୍ୟାଡ଼ାମ କେ ଜଣାଉନ୍, କଲେକ୍ଟର ମ୍ୟାଡ଼ାମ କେ ବି ଜଣାଉନ୍।
ସମସ୍ତେ।
ଏପ୍ରିଲ ମାସ ସୁଦ୍ଧା ଯେତ୍କି ଗାଇସିଲେଟ ବ୍ଲକରେ ପେଣ୍ଡିଂ ଅଛେ, ସେମାନଙ୍କର ଭତ୍ତା ଏପ୍ରୁଭ୍ ହେଇବା କଥା, ସମସ୍ତେ ପାଇବା କଥା ଏପ୍ରିଲ ମାସରେ। 2021 ମସିହାରେ ମଲା ବ୍ୟକ୍ତିମାନଙ୍କର ଭତ୍ତା ଉଠୁଛେ ତେଲ, 2022 ମସିହାରେ ମଲା ବ୍ୟକ୍ତିର ଭତ୍ତା ଏଦିନ ତକ ଉଠୁଛେ ତେଲ, 2014 ମସିହାରେ 11 ବର୍ଷ ପୂର୍ବରୁ ମରିଯାଇଥିବାର ମହିଳାର ଭତ୍ତା ଏ ଦିନ ତକ ଗାଇସିଲେଟରେ ଉଠୁଛେ ତେଲ। ସେଥିର ଲାଗି ଦାୟୀ କିଏ?
ଇନକ୍ୱାରି କମିଟି ଚାଲିଛି, ବସିଛି କମିଟି ଅଛି, ଆଇଛେ ଏବେ।
ସେଥିର ଲାଗି ସେଥିର ଲାଗି ଦାୟୀ ଯେନ୍ମାନେ ଅଛନ୍ ପିଓ ମାନେ, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚାକିରିରୁ ବହିଷ୍କାର ଦାବି କରିକିରି ଆମେ ଆପଣଙ୍କୁ ଜଣେଇଛୁ। ଆର୍ ଇଟା ଆଜି ଉପସ୍ଥିତ ହେବା ଲାଗି କାଣା ଲ ଆଣ୍ଡ ଅର୍ଡର କିଛି ନୁହେଁ, ଆମେ ତ ଶାନ୍ତି ଶୃଙ୍ଖଳାରେ ଆମେ ଆଲୋଚନା କରୁ।
ନାଇଁ।
ଆମେ କାଣା ମାର ଲାଗିଛୁ ବେଲ?
Investigation is under way. ଚାଲୁଛେ ପ୍ରୋସେସରେ।
ହଁ, ଠିକ ଅଛି, ସେଟା ବି କରୁନ୍, କିନ୍ତୁ ଆମେ ଯେନ୍ କହିଥିଲୁ ପିଓ ମାନଙ୍କର ଆଜି ଉପସ୍ଥିତି, ଠିକ ଅଛି, ଏଇଟା ଜବରଦସ୍ତି କାଁ ଧରୁଛନ୍?
ପଢି ସାରିଲେ ନ ବୋଲେ ବି ରଖିଲେ।
ଏଇଟା ଜବରଦସ୍ତି କାଁ ଧରୁଛନ୍?
ଫେର ରିସିଭ ନାଇଁ କରବାର।
ନାଇଁ, ମୁଇଁ ରିସିଭ୍ କରମି, ଜବରଦସ୍ତି ଧରୁଛନ୍ କାଁ ହେଲା କି?
ଫେର ରିସିଭ ନାଇଁ କରବାର।
ନାଇଁ, ଆପଣଙ୍କର ଇଣ୍ଟେନସନ୍ ଯେନ୍ ଚାହୁଁଛନ୍ ଇ ଜିନିଷକେ ଦବାଇ ଦେବାର ଲାଗି, ସେଟା କେତେବେଳେ ବି ଦଇ ପାରେ।
କିଛି କିଛି ନାହିଁ। ମୁଁ କୌଣସି ପିଓ ସହିତ ଏ ପର୍ଯ୍ୟନ୍ତ
ଆଜି ଗାଇସିଲେଟ ବ୍ଲକରେ ଏଥର ଯଦି ସମାଧାନ ନେଇ ହେଇପାରିଲା, ଆଗାମୀ ଦିନରେ, ବୁଝିଲେ କି ନି, କଲେକ୍ଟର ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଟା ହେବା, ଆନ୍ଦୋଳନ ହେବା। ଆପଣଙ୍କର ଅବଗତି ନିମନ୍ତେ ଜଣେଇ ଦେଉଛେ।
ଠିକ ଅଛି।
ଆର୍ ଆପଣ ଯେନ୍ ଉଦ୍ୟମ କରୁଛନ୍, ଏ ଦୁର୍ନୀତିଖୋର ଅଫିସରମାନଙ୍କୁ ବଞ୍ଚାବା ଲାଗି ଚେଷ୍ଟା କରୁଛନ୍।
ଏଇ କମିଟି ଫର୍ମେସନଟା ଦୁର୍ନୀତିଖୋର ଅଫିସର ମାନକେ ବଚାବାର ଲାଗି ଏଇଟା କରାହେଇଛି କି ଇନକ୍ୱାରି କରାଯାଉଛି?
ଅଫିସର ମାନେ ଅଫିସର, ଗଭର୍ଣ୍ଣମେଣ୍ଟ ଅଫିସର, ଗଭର୍ଣ୍ଣମେଣ୍ଟ ଅଫିସର ଏଗେନ୍ଷ୍ଟରେ, ବୁଝିଲେ କି ନି, ଆମର ଭରସା ନାହିଁ ସେମାନଙ୍କର ଏଗେନ୍ଷ୍ଟରେ ରିପୋର୍ଟ ଦେବେ ବୋଲିକିରି। ସେଟା ଠିକ ଅଛି, ଆପଣ ବି କହିଲେ, ବୁଝିଲେ କି ନି?
ଭରସା ନାଇଁ କଲେ
ହଁ, ବୁଝିଲେ କି ନି, ମୁଇଁ ଜଣେଇ ଦଉଛେଁ, ବୁଝିଲେ କି ନି, କେତେବେଲେ ବି ଗଭର୍ଣ୍ଣମେଣ୍ଟ ଅଫିସର ଗଭର୍ଣ୍ଣମେଣ୍ଟ ଅଫିସର ଏଗେନ୍ଷ୍ଟରେ, ତାର ଏଗେନ୍ଷ୍ଟରେ ରିପୋର୍ଟ ନି ଦିଏ, ସେମାନଙ୍କୁ ସୁରକ୍ଷା ଦେବା ଲାଗି ଚେଷ୍ଟା କର। ମୁଇଁ ଆପଣଙ୍କୁ ବର୍ତ୍ତମାନ ବି କହିଦେଉଛେଁ। ଠିକ୍ ଅଛି, ଆପଣ ଯେନ୍ ସିଷ୍ଟମ୍ କରିକିରି କମିଟି କରିଛନ୍, ଆମର ବିଶ୍ୱାସ ଅଛି, ଭରସା ଅଛି ଯେ ସେମାନେ କରିପାରନ୍ ବୋଲିକିରି। ଜଣା ପଡ଼ବା ଯେ କାଣା କରବେ ସେମାନେ ଯେ। ଯଦି ସେଇ ଯେନ୍ ଅଫିସରମାନଙ୍କୁ ଆପଣ ରଖିଛନ୍, ସେମାନଙ୍କର ଯେନ୍ ଇନକ୍ୱାରିରେ ଆମକୁ ଯଦି ସନ୍ତୋଷଜନକ ନି ଲାଗଲା, ଆଗାମୀ ଦିନରେ ଆମେ ଇନ ଆମରଣ ଅନଶନ ହେବା ଆର୍ ଆନ୍ଦୋଳନ ହେବା। ଆଜି ଆମର ସଂଗଠନ ତରଫରୁ ଆମେ ଜଣେଇ ଦେଉଛୁ ଆର୍ ଆମେ ଲେଖିକରି ଦେଉଛୁ, ସେଟା ଆପଣ ରିସିଭ୍ କରିବେ। ଠିକ୍, ମୁଇଁ ଲେଖୁଛେଁ।
ହଉ, ଠିକ ଅଛି, ଠିକ ଅଛି।
ଲାଗୁଛେ। ସକାଳୁ 10 ବଜେରୁ ଆମେ ଆସିଲୁନ, ଇନ ଖରାରେ ଠିଆ ହେଇଛୁ, କିନ୍ତୁ ଗାଇସିଲେଟ ବିଡିଓ ଲକ୍ଷ୍ମଣ ମାଝୀ ସାର୍, ଓଏଏସ୍ ଅଫିସର, ଏତ୍କି ବେଲ ତକ୍ ଏସି କ୍ୱାର୍ଟରରେ ବସିଛନ୍। ଏତ୍କି ବେଲ ତକ୍ ଆମର ଦୁଃଖ ବୁଝିଲେ ବହୁତ ପରେ।
ଠିକ ଅଛି।
ଆଉ ବହୁତ ଆଗରୁ କେନ୍ତା ବୁଝି ନି ପାରିଲେ?
12 ତାରିଖ ଗ୍ରିଭେନ୍ସ ଦେଲେ, ମୁଇଁ 13 ତାରିଖ ଗୋଟେ ଇନକ୍ୱାରି କମିଟି କଲି। ଇନକ୍ୱାରି କମିଟିରେ ଚାରି ଜଣ ମେମ୍ବର ରହିଲେ, ସେମାନେ ଯାଇକି କରୁଛନ୍। ବର୍ତ୍ତମାନ ବି ଆମେ ସମସ୍ତଙ୍କ ସମ୍ମୁଖରେ କହୁଛୁ ଯେ ସେମାନେ ଯାଇକରି ଭେରିଫିକେସନ୍ କରୁଛନ୍। କିନ୍ତୁ ଆପଣଙ୍କୁ ନୋଟିସ୍ ବି ସର୍ଭ କରାଲା, ଆପଣ ନୋଟିସ୍ ପଢ଼ିଲେ, ନୋଟିସ୍ ପଢ଼ି ସାରିଲା ପରେ ମୁଇଁ ରିସିଭ୍ ନେଇ କର ବୋଲି କହିଲେ, ମନା କଲେ।
ମୁଇଁ ମତେ
ମୋତିଲାଲ ମାଝୀ, ମୋତିଲାଲ ମୋଟାରୀ ପିଅନ। ଆପଣକେ ନୋଟିସ୍ କରୁ
ନାଇଁ, ଆପଣ ନାଇଁ, ନୋଟିସ୍ କଲେ, କିନ୍ତୁ ଆପଣ ଯେନ୍ ନୋଟିସ୍ କଲେ, ଯେନ୍ କମିଟିର ମେମ୍ବର ମାନଙ୍କର ଇଣ୍ଟେନସନ୍ କାଣା?
ଆପଣ ଗ୍ରିଭେନ୍ସ ଦେଲେ, କମ୍ପ୍ଲେଣ୍ଟ ଦେଲେ, କମ୍ପ୍ଲେଣ୍ଟ ଉପରେ ଆମେ ଇନକ୍ୱାରି କମିଟି ଫର୍ମ କଲୁ on the same day.
ଆପଣ Not on the same day.
On the same
ଆମେ ଯେନ୍ ପ୍ରତିବାଦ କଲୁ, ତାରପରେ
ଶୀଘ୍ର ତାରପରେ ଏବେ ବି ଆମ ମୋବାଇଲରେ ଚାଲିଛେ।
ଆପଣଙ୍କର ଉଦ୍ଦେଶ୍ୟ ହେଲା, ଆପଣ ରାଜନୀତିକ ଉଦ୍ଦେଶ୍ୟ ରଖିକରି ଇ ଘଟଣାକେ ଚପେଇ ଦେବାର ଯେନ୍ ଉଦ୍ୟମ କରିଥିଲେ, ନାଇଁ?
କୌଣସି ପ୍ରକାର ନାହିଁ। 15 ତାରିଖ ଆମେ ଆପଣ 13 ତାରିଖ ନୋଟିସ୍ ପାଇଛନ୍, 13 ତାରିଖ ସାଇନ୍ ବି କରିଛେଁ।
ଆମେ ସମ୍ବିଧାନ ଅନୁସାରେ ଆମର ଅଧିକାର ଅଛି, ଆମେ ପ୍ରତିବାଦ କରିପାରମୁ, ଧାରଣା ଦେଇପାରମୁ।
ବ୍ୟାକ୍ ଡେଟ୍ ସାଇନ୍ ବି ନାଇଁ କରବାର।
ତ ସେ ଜିନିଷକେ ଦବେଇ ଦେବାର ଲାଗି ଆପଣ କାହେଲେ ଚେଷ୍ଟା କଲେ? ଆପଣ କାହେଲେ ଚିଠି କଲେ ଆରୁ
ନାଇଁ, ଇନକ୍ୱାରି କମିଟି ଗଠନ କରିନି।
ତ ମୁଇଁ ତ ସେଟାକେ ଗ୍ରହଣ ନି କରି। ମୁଇଁ ତ କହିଲି, ଆମେ ପ୍ରତିବାଦ କରମୁ, ଆମେ ଧାରଣା ଦେମୁ, ଯେନ୍ଟା ହବା ସେଇଦିନ ଆଲୋଚନା ହବା, ସେଇଦିନ ଡିସ୍କସନ ହବା। ଜାଣା ଆପଣ କହିବାର ଅଛି ସେଇଦିନ କହିବେ। ମୁଇଁ ଚିଠି ରିସିଭ କରିପାରିବି ନାହିଁ, ଆଉ ମୁଇଁ ସେ ଚିଠିକେ ରିସିଭ ନି ବି କରି।
ଇନକ୍ୱାରି ଆପଣଙ୍କର ଆପଣଙ୍କର ଅଭିଯୋଗ ଅଛି, ଆପଣଙ୍କର ଅଭିଯୋଗ ଅଛି, ଆମେ ଇନକ୍ୱାରି କରୁଛୁ।
ଆପଣ ସ୍ପଷ୍ଟ ଭାବେ ଜାଣିଛନ୍।
ଇନକ୍ୱାରି ଫାଇଣ୍ଡିଂ କରିସାରିଲା ପରେ ଆମେ ମୋର ରିପୋର୍ଟଟା କଲେକ୍ଟର ସାର୍କୁ ଦେବି ଆଉ ଓଡ଼ିଶା କଣ୍ଡକ୍ଟ ସର୍ଭିସ ରୁଲ୍ ହିସାବରେ ଆଜ୍ ପର୍ ପନିଶମେଣ୍ଟ ହେବ ଏବଂ
ନା, ଆମେ ବି ତ ଚାହୁଁଛୁ ଯେନ୍ଟା ନିୟମ ଅଛି, ସେ ଅନୁସାରେ ହଉ।
ନିୟମ ଅଛି, ସରକାରୀ ନିୟମ।
ଆର୍ ଆପଣଙ୍କର ପାୱାର ଯେତିକି ଅଛେ, ଆପଣ ସେତିକି ଭିତରେ କରିପାରିବେ।
ଦେଶଟା ଭାରତୀୟ ନ୍ୟାୟ ସହାୟତା ଉପରେ ହେବା।
କିନ୍ତୁ ଆପଣ ଯେନ୍ ସିଷ୍ଟମରେ କରବାର୍ ଲାଗି ଚାହୁଁଛନ୍ ଆର୍ ଏଇ ଜିନିଷକେ ଦବେଇ ଦେବାର୍ ଲାଗି ଚାହୁଁଛନ୍, ଗାଇସିଲେଟ ବ୍ଲକରେ 2014 ମସିହାରୁ ମୃତ ମହିଳାମାନଙ୍କର ଭତ୍ତା ପ୍ରତ୍ୟେକ ପଞ୍ଚାୟତର ପିଓ ମାନେ ହଁ, ନାଇଁ, ଏଇ ଜିନିଷକେ ଆପଣ ଦବେଇ ଦେବାର ଚେଷ୍ଟା କରୁଥିଲେ।
ସାର୍, ଭେରିଫିକେସନ ଚାଲିଛି। କିଏ ଦବେ?
ସେତେବେଳେ ଆପଣ ଚିଠି କରିଥିଲେ।
କମିଟି ଗଠନ କରିବା।
ନାଇଁ, କମିଟି ଗଠନ କରିଥିଲେ। ଇ ପ୍ରତିବାଦ ନି କରବେ ବୋଲିକିରି ସେ ଚିଠି କରିଥିଲେ ଆପଣ ଏଇ ଜିନିଷକେ ଦବେଇ ଦେବାର ଲାଗି। ଆପଣ ଚାହୁଁଥିଲେ ଯେ ଗାଇସିଲେଟ ବ୍ଲକର ଏଇ ଯେନ୍ ଦୁର୍ନୀତି ହେଇଛେ, ଦୁର୍ନୀତିଖୋର ଅଫିସର ମାନଙ୍କର ତାମାନେ ଘଟଣା ଲୋକଙ୍କର ସାମ୍ନାକେ ନେଇ ଆସୁ ବୋଲିକିରି ଆପଣ ଯେନ୍ ଚପେଇ ଦେବାର ଲାଗି ଯେନ୍ ଉଦ୍ୟମ କରିଥିଲେ, ସେଥିଲାଗି ଆପଣ ରାଜନୀତିକ ଉଦ୍ଦେଶ୍ୟରେ କାହାର ଚାପରେ ଆପଣ ସେ ଚିଠି କରିଥିଲେ, ସେ କଥା କହୁନ୍।
ପିଓ ଏଡିଓ କି ମୁଁ ପ୍ରକାର କମ୍ପ୍ରୋମାଇଜ ନାଇଁ କରବା।
ବୁଝିଲେ କି ନି? 2014 ମସିହାରୁ ମୃତ ମହିଳା, ଏଇଟା ମୁଇଁ ପଢି ସାରିଛେ।
ନାଇଁ, ପଢି ସାରିছে ତ ନେଇ ଯାଉନ।
ହଁ। ନାଇଁ, କର୍ମା, ଧୈର୍ଯ୍ୟ ଧରୁନ୍।
ନାଇଁ।
ନାଇଁ, ଏଇଟା ଧୈର୍ଯ୍ୟ ଧରୁନ୍। ଇନ ସକାଳୁ 10 ବଜେରୁ ଆସିକିରି ଆମେ ଇନ ଅଟକିଛୁଁ। ଆପଣ ତ ଇହାନା ଏସି କ୍ୱାର୍ଟରରୁ ଏବେ ବାହାରିଛନ୍। ଧୈର୍ଯ୍ୟ ଧରୁନ୍, ଆଲୋଚନା ହେବା। ଆମେ ସାରା କାଣା କର୍ମା, ସାରା ଆଲୋଚନା ପରେ ହେବା।
ଇନକ୍ୱାରି କମିଟି ଚାଲିছে।
ଠିକ ଅଛି।
ନାଇଁ, ମ୍ୟାଟର
2014 ମସିହାରୁ ମୃତ ମହିଳାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ଉଠୁଛେ।
ଶୁଣନ୍ତୁ।
2021 ମସିହାରେ ମୃତ ମହିଳାଙ୍କର ଭତ୍ତା ଗାଇସିଲେଟ ବ୍ଲକରେ ଆଜି ପର୍ଯ୍ୟନ୍ତ ଉଠୁଛେ। ସେ ସରକାରୀ ଅଧିକାରୀମାନଙ୍କର ଏଗେନଷ୍ଟରେ ଆମେ ଆପଣଙ୍କୁ ଦେଲୁ, ଦାବି କଲୁ ଯେ ପ୍ରତ୍ୟେକ ପଞ୍ଚାୟତର, 19ଟା ପଞ୍ଚାୟତର ପିଓ ଆଜି ଧାରଣା ସ୍ଥଳରେ ଉପସ୍ଥିତ ହେବେ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଯେନ୍ ମୃତ ବିବରଣୀ ସିଡିପିଓ ମ୍ୟାଡ଼ାମକେ ଦେଇଛନ୍, ତାର ତାଲିକା ଆଣିକରି ଇନ ଉପସ୍ଥିତ ହେବେ। ଆପଣ
ସିଡିପିଓ ମାନେ ଛୁଆମାନଙ୍କୁ ରାନ୍ଧବାର୍ ଲାଗି ଅଛନ୍ ଆରୁ ଇନକେ ବର୍ତ୍ତମାନ ନାଇଁ ହୁଏ ଆମର।
ଅନୁରୋଧ କରୁଛୁ, ଆପଣ କାଣା ପଦକ୍ଷେପ ନେବେ କହୁନ୍। ଆମେ ସାମ୍ବିଧାନିକ ସାର୍, ନାଇଁ, ଆମେ ଇନକ୍ୱାରି ପରେ କରିବେ ସେଟା।
ସେଟା ଇନକ୍ୱାରି ଚାଲିଛି।
ନାଇଁ, ଆମେ ଆଜି ଡାକିଛୁ।
ଆଜ୍ଞା, ଶୁଣୁନ୍ ଟିକେ ମୋର କଥା।
ଆମେ ଆଜି ଡାକିଛୁ ବିଡ଼ିଓଙ୍କୁ ପ୍ରତିବାଦ କରବାର୍ ଲାଗି। ଆଜି ଦେଇଛୁ, ଆଜି ଦିନ ପରେ କାଲି କରୁନ୍, ମନା ନାଇଁ ନ। 15 ଦିନ ଯଦି ଟାଇମ୍ ଅଛି, 20 ଦିନ ନଉନ୍, 20 ଜାଗାରେ 25 ଦିନ ନଉନ୍। କିନ୍ତୁ ଆଜି ଆମେ ଯେନ୍ଟା ଦାବି କରୁଛୁ ଦେଖାବାର୍ ଲାଗି, ଯଦି ବିଡ଼ିଓ ପ୍ରକୃତିରେ ସ୍ୱଚ୍ଛ ଏବଂ ଉତ୍ତରଦାୟୀ ବୋଲିକି ନିଜକେ ଯଦି ଭାବୁଛନ୍, ତ ଆଜି ଇ ଡକୁମେଣ୍ଟ ଆଣିକିରି ଦେଖୁନ୍। ଯଦି ବିଡ଼ିଓ ଆଜି ଦେଖି ନି ପାରିଲେ, ଆମେ ଜାଣିବୁ ଯେ ବିଡ଼ିଓ ଲକ୍ଷ୍ମଣ ମାଝୀ ବି ଏଥିରେ ସାମିଲ ଅଛନ୍ ଆଉ ତାପରେ ବି ଏଥିରେ ଚକ୍ରାନ୍ତ କରୁଛନ୍ ଇ ଜିନିଷକେ ଦବାଇ ଦେବାର୍ ଲାଗି।
ନାଇଁ, ସେ ଗୋଟେ ପୁରା ଗୋଟେ କମିଟି ବସି
ନାଇଁ, ନାଇଁ, ଆପଣ ବୁଝି ନି ପାରେ ସାର୍।
ଯଜ୍ଞେଶ୍ୱର ପ୍ରଧାନ, ବୁରୁମୁଣ୍ଡା, ବ୍ଲକ ଗାଇସିଲେଟ, ଜିଲ୍ଲା ବରଗଡ଼।
ସାର୍, ଆଜି ଆପଣମାନେ ବ୍ଲକ କାର୍ଯ୍ୟାଳୟ କାଁ?
ଦେଖୁନ୍, ଗାଇସିଲେଟ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ପିଓ ମାନେ ମୃତ ବ୍ୟକ୍ତିମାନଙ୍କର ଭତ୍ତା ଉଠାଉଛନ୍। ଅନେକ ବର୍ଷ ପୂର୍ବରୁ ମରିଯାଇଥିବା ବ୍ୟକ୍ତିମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ 2026 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଉଠୁଛି। ମୁଇଁ ଆମର ନିଜର ପଞ୍ଚାୟତ ବୁରୁମୁଣ୍ଡା, ନିଜର ଗାଁ ବୁରୁମୁଣ୍ଡାର କିଛି ପ୍ରମାଣ ଅଛି ଯେ 2014 ମସିହାରୁ ଯେନ୍ ମହିଳା ମୃତ, ତାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଉଠୁଛେ। ଯେନ୍ ମହିଳାଙ୍କର ମୃତ୍ୟୁ 11 ବର୍ଷ ପୂର୍ବରୁ ହେଇଯାଇଥିଲା, ସେଇ ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଉଠୁଛେ। ଦୁଃଖର ବିଷୟ, ଯେନ୍ମାନେ ଆବେଦନ କରିଛନ୍ ଭତ୍ତା ପାଇବା ଲାଗି, ସେମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍, ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍। ଯେନ୍ ପିଓ ମାନେ ପ୍ରତ୍ୟେକ ମାସ ଡେଥ୍ ରିପୋର୍ଟ ସରକାରଙ୍କୁ ଦେବା କଥା, ସେମାନେ ପ୍ରତ୍ୟେକ ମାସ ଡେଥ୍ ରିପୋର୍ଟ ସରକାରଙ୍କ ପାଖରେ ନି ପହଞ୍ଚାବାର। ଡେଥ୍ ରିପୋର୍ଟ ନି ପହଞ୍ଚାବାର ସରକାରଙ୍କ ପାଖରେ ମାନେ ସରକାର ଭତ୍ତା ମଞ୍ଜୁର କରିଦେଉଛନ୍। ଆର୍ ପ୍ରତ୍ୟେକ ମାସ ଏନ୍ତା ଶହ ଶହ ଭତ୍ତା, ମଲା ଲୋକର ଭତ୍ତା ଆସୁଛେ ଆଉ ପିଓ ମାନେ ସେଟା ଉଠଉଛନ୍।
ଆପଣଙ୍କର ଦାବି କାଣା ରଖୁଛନ୍ତି?
ଆମେ ଦାବି କରିଥିଲୁ ଆଜି ଯେ ଯେନ୍ ପିଓ ମାନେ ଇ ସରକାରୀ ଅର୍ଥକେ ଆତ୍ମସାତ କରୁଛନ୍ ଆଉ ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍, ସେଇ ଅଧିକାରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ସେ ଦାବି ନେଇକରି ଆମେ ଆଜିକା ଗାଇସିଲେଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ପ୍ରତିବାଦ ଏବଂ ଧାରଣା ଦେଇଥିଲୁ।
ବିଡିଓ ସହ ଆଲୋଚନା କଲେ, କଣ କଣ ଆଲୋଚନା ହେଲା?
ଗାଇସିଲେଟ ବିଡିଓ ଗୋଟେ ତଦନ୍ତ କମିଟି କରିଛନ୍ତି, ଚାରି ଜଣିଆ ତଦନ୍ତ କମିଟି, ଏବଂ ସେ ତଦନ୍ତ କମିଟି ଆଧାରରେ ସେ ତାଙ୍କର ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି କହିଛନ୍। ଯଦି ସେ ତଦନ୍ତ କମିଟିର ରିପୋର୍ଟ ଅନୁସାରେ ଆମକୁ ଯଦି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ଭଳିଆ ଯଦି ନି ଲାଗଲା, ଆଗାମୀ ଦିନରେ ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବା ଆମେ ଆମର ସଂଗଠନ ତରଫରୁ ଜଣାଇ ଦେଇଛୁ।
ଗତ 12 ତାରିଖ ଦିନ ଯୋଗେଶ୍ୱର ପ୍ରଧାନ ଏକ ଅଭିଯୋଗ କରିଥିଲେ, କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ ମୃତ ବ୍ୟକ୍ତିମାନେ ଭତ୍ତା ପାଉଛନ୍ତି। ତେଣୁ ମୁଁ on the very next day 13 ତାରିଖ ଦିନ ଗୋଟେ ଇନକ୍ୱାରି କମିଟି ଗଠନ କରିଛି ଏବଂ ସେମାନେ ଯାଇକରି ଫିଲ୍ଡରେ ଭେରିଫିକେସନ୍ କରୁଛନ୍ତି। ଆଉ ଯେଉଁମାନେ ଯଦି ମୃତ ବ୍ୟକ୍ତି ଯଦି ଭତ୍ତା ନେଉଛନ୍ତି ଜାଣିବାକୁ ପାଇବି, ଲିଷ୍ଟ କରିବି ଏବଂ ସେମାନଙ୍କୁ କଲେକ୍ଟର ସାର୍ଙ୍କୁ ରିପୋର୍ଟ ଦେବି। ଯଦି କୌଣସି ମୃତ ବ୍ୟକ୍ତିର ଭତ୍ତା ଉଠାଉଛି, ମାନେ କାହାକୁ ଏକ୍ସକ୍ୟୁଜ ନାହିଁ, ନିଶ୍ଚିତ ଭାବେ ପନିଶମେଣ୍ଟ ପାଇବେ।
ଆଜି ଯୋଉ ବ୍ଲକ ସମ୍ମୁଖରେ ଯୋଉ ଧାରଣା ଦେଇଥିଲେ, ସେ ଉପରେ କଣ ଷ୍ଟେପ? ଆଜି ଯୋଉ ଆସିଥିଲେ, ସେ ଉପରେ କଣ?
ସେମାନେ ତ ଇଲିଗାଲି, ତାଙ୍କ ପରମିଶନ ନଥିଲା।
ସେମାନେ ଯୋଉ ଆଜି ପୁଣି କହିଲେ, ସେଥିରେ ଆଉ କିଛି ସନ୍ତୁଷ୍ଟଜନକ ହେବା କଥା କହିଲେ, ସେ ଉପରେ କଣ?
ସେମାନେ ସନ୍ତୁଷ୍ଟ ହେବା ତ ଅଲଗା କଥା, କିନ୍ତୁ ଆମର ନିଶ୍ଚିତ ଭାବେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରି ସେମାନେ ଭେରିଫିକେସନ୍ କରୁଛନ୍ତି କମିଟି ଯାଇକରି ପ୍ରତି ପଞ୍ଚାୟତରେ ଯେ ଆମର 15,900 ବେନିଫିସିଆରୀ ଅଛନ୍ତି, ସେମାନଙ୍କର ଭତ୍ତା ଭେରିଫିକେସନ୍ କରିବେ। କିଏ ଯଦି ମୃତ ବ୍ୟକ୍ତି ଯଦି ଅଛନ୍ତି, ଫାଇଣ୍ଡ ଆଉଟ୍ କରିବେ ଏବଂ ସେମାନେ ସଙ୍ଗେ ସଙ୍ଗେ ଆମକୁ ରିପୋର୍ଟ ଦେବେ।
ଯେ ତଦନ୍ତକାରୀ ଟିମ୍ ଅଛନ୍ତି, ସେ ଜାଗାରେ କିଏ କିଏ ରହିଛନ୍ତି?
ଆମର ସେଥିରେ ଡବ୍ଲ୍ୟୁଓ ଅଛନ୍ତି ଅଧ୍ୟକ୍ଷ ଏବଂ ବିଏସ୍ଏସ୍ଓ ଗାଇସିଲେଟ ଅଛନ୍ତି, ଆଉ ଆମର ଜଣେ ପିଓ ଅଛନ୍ତି, ଯୋଉଟାକି ଆମ ଜିପି ସେକ୍ସନ ଆଟାଚ୍ କରାଅଛି, ଏବଂ ସରୋଜ ସାହୁ ଯିଏକି ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ବିଏସ୍ଏସ୍ଓ ସେକ୍ସନର, ସେ ଅଛନ୍ତି। ଧନ୍ୟବାଦ।